ବାଜିଲା ସାଇରନ, ସତର୍କ ରୁହନ୍ତୁ ରାଜଧାନୀବାସୀ। ତେବେ 5 ମିନିଟ୍ ଧରି ଏହି ସାଇରନ ବାଜିଥିଲା। ଭାରତ ପାକିସ୍ତାନ ମଧ୍ୟରେ ଦେଖାଯାଇଥିବା ଉତ୍ତେଜନା ମଧ୍ୟରେ ବୁଧବାର ଦେଶର 244ଟି ଜିଲ୍ଲାରେ ସିଭିଲ ଡିଫେନ୍ସ ମକଡ୍ରିଲ୍ କରାଯାଇଛି। ଏହି ମକଡ୍ରିଲରେ ଓଡ଼ିଶାର 12ଟି ଜିଲ୍ଲା ମଧ୍ୟ ସାମିଲ ହୋଇଛି, ଯେଉଁଥିରେ ଭୁବନେଶ୍ୱର ମଧ୍ୟ ସାମିଲ ହୋଇଛି। ତେବେ ବୋମା ବର୍ଷଣକୁ ନେଇ ଏହି ମକଡ୍ରିଲ୍ କରାଯାଇଛି। ଅପରାହ୍ନ 4ଟା ବେଳେ ହୋଇଛି ମକଡ୍ରିଲ୍ ଓ ବାଜିଛି ସାଇରନ। ତେବେ ଯୁଦ୍ଧ ସମୟରେ ଏହି ସାଇରନ ଶୁଣିଲେ ପରବର୍ତ୍ତୀ ସମୟରେ ଏହିପରି ଭାବରେ ସୁରକ୍ଷିତ ସ୍ଥାନକୁ ଯିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି ଓ ଏଥିପାଇଁ ସୂଚନା ମଧ୍ୟ ଆଗୁଆ ଦିଆଯାଇଛି। ତେବେ ଦ୍ୱିତୀୟ ସାଇରନ ବାଜିଲେ ଆପଣ ବାହାରକୁ ବାହାରି ପାରିବେ। ତେବେ ଅଗ୍ନିଶମ ଆଇଜି ଉମାଶଙ୍କର ଦାସ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବାଜିଲା ସାଇରନ, ସତର୍କ ରୁହନ୍ତୁ ରାଜଧାନୀବାସୀ। ତେବେ 5 ମିନିଟ୍ ଧରି ଏହି ସାଇରନ ବାଜିଥିଲା। ଭାରତ ପାକିସ୍ତାନ ମଧ୍ୟରେ ଦେଖାଯାଇଥିବା ଉତ୍ତେଜନା ମଧ୍ୟରେ ବୁଧବାର ଦେଶର 244ଟି ଜିଲ୍ଲାରେ ସିଭିଲ ଡିଫେନ୍ସ ମକଡ୍ରିଲ୍ କରାଯାଇଛି। ଏହି ମକଡ୍ରିଲରେ ଓଡ଼ିଶାର 12ଟି ଜିଲ୍ଲା ମଧ୍ୟ ସାମିଲ ହୋଇଛି, ଯେଉଁଥିରେ ଭୁବନେଶ୍ୱର ମଧ୍ୟ ସାମିଲ ହୋଇଛି। ତେବେ ବୋମା ବର୍ଷଣକୁ ନେଇ ଏହି ମକଡ୍ରିଲ୍ କରାଯାଇଛି। ଅପରାହ୍ନ 4ଟା ବେଳେ ହୋଇଛି ମକଡ୍ରିଲ୍ ଓ ବାଜିଛି ସାଇରନ। ତେବେ ଯୁଦ୍ଧ ସମୟରେ ଏହି ସାଇରନ ଶୁଣିଲେ ପରବର୍ତ୍ତୀ ସମୟରେ ଏହିପରି ଭାବରେ ସୁରକ୍ଷିତ ସ୍ଥାନକୁ ଯିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି ଓ ଏଥିପାଇଁ ସୂଚନା ମଧ୍ୟ ଆଗୁଆ ଦିଆଯାଇଛି। ତେବେ ଦ୍ୱିତୀୟ ସାଇରନ ବାଜିଲେ ଆପଣ ବାହାରକୁ ବାହାରି ପାରିବେ। ତେବେ ଅଗ୍ନିଶମ ଆଇଜି ଉମାଶଙ୍କର ଦାସ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି।